ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ପବିତ୍ର ଜନ୍ମଦିବସ। ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘ ବର୍ଷ ଶାସନରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଆପଣ ଉନ୍ନତିରେ ଦେଖନ୍ତୁ, ପ୍ରଗତିରେ ଦେଖନ୍ତୁ, ବିକାଶରେ ଦେଖନ୍ତୁ, ଓଡ଼ିଶା ଗୋଟେ ରୋଲ୍ ମଡ଼େଲ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ପାଲଟିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟକୁ ଏପରି ଏକ ଅବସ୍ଥାକୁ ନେଇଛନ୍ତି ଯେଉଁଥିରେ ପ୍ରତ୍ୟେକ ମଣିଷ ବର୍ତ୍ତମାନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ପରିବାର ସହାୟତା ପାଇପାରିବେ। ଶିକ୍ଷାକୁ ମଧ୍ୟ, ଗମନାଗମନର ବ୍ୟବସ୍ଥାକୁ, ପର୍ଯ୍ୟଟନ ହେଉ, କୃଷି ହେଉ, ଶିଳ୍ପ ହେଉ, ଯେତେ ସବୁ ବିଭାଗ ଅଛି, ପ୍ରଭୂତ ବିକାଶ ହେଇଛି ଏବଂ ବିକାଶର ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଅନନ୍ୟ, ତାଙ୍କର ରାଜନୈତିକ ବିଚାରଧାରା, ତାଙ୍କର ସୂକ୍ଷ୍ମ ଚିନ୍ତାଧାରା ଏବଂ ବିଶେଷ କରି ସିଏ ସାରା ଭାରତବର୍ଷ ଗୋଟେ ଟ୍ରେଣ୍ଡ ସେଟର ପାଲଟିଛନ୍ତି। ଆପଣ ଦେଖିବେ, ରାଜନୀତିରେ ପ୍ରତିପକ୍ଷକୁ କୌଣସି ଗାଳି କରିବା ବା ତାଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା କେବେ ବି କରିନାହାନ୍ତି। ସରଳ, ଭଦ୍ର, ଅମାୟିକ ଏବଂ ସମସ୍ତଙ୍କ ପାଇଁ ଠିଆ ହେବାର ଗୋଟେ ବଡ଼ ଗୁଣ। ଏବଂ ଯେଉଁ ଓଡ଼ିଶା ଦିନେ ଅନ୍ୟ ରାଜ୍ୟ ପାଖରେ ହାତ ପତଉଥିଲା 2000 ମସିହା ପୂର୍ବରୁ, ବାତ୍ୟା ହେଉ, ବନ୍ୟା ହେଉ ଏବଂ ବିଭିନ୍ନ ସମୟରେ, ସେଇ ଓଡ଼ିଶା ଏବେ ଅନ୍ୟ ରାଜ୍ୟରେ ବାତ୍ୟା, ବନ୍ୟା ହେଉ ବା କିଛି ଅସୁବିଧା ହେଉ, ସାହାଯ୍ୟର ହାତ ବଢ଼ାଉଛି। ବର୍ତ୍ତମାନ ଟୋଟାଲ ଓଡ଼ିଶା ଗୋଟେ ଭୋକର ଭୂଗୋଳରୁ ବିକାଶର ଭୂଖଣ୍ଡରେ ପରିଣତ ହେଇଛି। ଏବଂ କୃଷି ପାଇଁ ସେପାରେଟ୍ ବଜେଟ୍ କରିବା, 11,000 କୋଟି ଟଙ୍କାର ବଜେଟ୍ରୁ ଆଣି 2 ଲକ୍ଷ କୋଟି ପାଖାପାଖି ବଜେଟ୍ ପହଞ୍ଚେଇବା, କରୋନା ମୁକାବିଲା ହେଉ, ବାତ୍ୟା, ବନ୍ୟା, ବିପର୍ଯ୍ୟୟ ହେଉ, ସବୁକୁ ମୁକାବିଲା କରିବାରେ ବର୍ତ୍ତମାନ ସମଗ୍ର ବିଶ୍ୱରେ, ବିଶେଷ କରି ଜାତିସଂଘ ମଧ୍ୟ ପ୍ରଶଂସା କରୁଛି ଓଡ଼ିଶାକୁ। ତେଣୁ ଏଭଳି ଜଣେ ମହାନ ବ୍ୟକ୍ତି, ସିଏ ଆଜି ଜଣେ ବ୍ୟକ୍ତି ହେଇନାହାନ୍ତି, ସେ ଅନୁଷ୍ଠାନରେ ପରିଣତ ହେଇସାରିଛନ୍ତି। ସେ ଏକ ଦୃଷ୍ଟି ନୁହଁ, ଏକ ଦୃଷ୍ଟିଭଙ୍ଗୀ ବା ଦୃଷ୍ଟିକୋଣ। ସେ ଏକ ବିଚାର ନୁହେଁ, ଏକ ବିଚାରଧାରା ଏବଂ ରାଜନୀତିର ଏକ ଅନନ୍ୟ ଧାରା ଭାବରେ ବର୍ତ୍ତମାନ ପରିଗଣିତ ହେଉଛନ୍ତି ଏବଂ ସାରା ଭାରତବର୍ଷ ତାଙ୍କରି ପନ୍ଥାକୁ ଅବଲମ୍ବନ କରୁଛି। ତାଙ୍କୁ ଓଡ଼ିଶାବାସୀ ପାଇ ବହୁତ ଖୁସି। ଛୋଟ ଛୁଆଙ୍କ ପାଇଁ ହେଉ, ମା ପେଟରେ ଥିବା ଛୁଆ ପାଇଁ ହେଉ, ମା ପାଇଁ ହେଉ, ଛାତ୍ରଙ୍କ ପାଇଁ, ଯୁବକ ପାଇଁ, କୃଷକଙ୍କ ପାଇଁ, ବୁଢ଼ାବୁଢ଼ୀଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କୁ ସବୁଠାରୁ ବେଶୀ ଅଗ୍ରାଧିକାର ଦେଉଛନ୍ତି। ସବୁ କ୍ଷେତ୍ରରେ ସାମଗ୍ରିକ ବିକାଶରେ ଆଜି ଆମେ ଆଗରେ ଅଛେ। ତାଙ୍କର ପବିତ୍ର ଜନ୍ମଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ଦୀର୍ଘ ଆୟୁଷ ପାଇଁ ଏବଂ ଆହୁରି ଶକ୍ତି ଦିଅନ୍ତୁ, ଓଡ଼ିଶା ଆହୁରି ଆଗକୁ ଯାଉ।